ଲୁଙ୍ଗି ନୁହଁ, ଗାମୁଛା ଚପଲ ଥୁଆ ହେଇଛି। ଲୁଙ୍ଗି ଆଉ କାହାର?
ଚପଲ କାହାର?
ଗାମୁଛା ଥୁଆ ହେଲାଣି, ଆମେ ଗାଧେଇ ଗଲାଣି। 2-3 ଗାଧେଇ ଗଲାଣି। ସେଇଠି କିନା କହୁଛୁ ପରା। ପାଇଲ ପାଇଲ ଭାଇ, ଏଇଠି କିନା ପରା। ଏଇ ମଇଳା ଗୁଡ଼ାକ ମୁଁ ସିଆଡ଼େ ପେଲିବାକୁ ସିଆଡ଼େ ଯାଇଥିଲି। ଉଠଉନୁ, ଆରେ ଉଠଉନୁ, ଉଠେଇଦବା ଉପରକୁ। ହଁ, ମଦନ ଯାଉ। ଉଠେଇଦବା।
ଏ ବାଟ ଆସେ, ଯାଇ ହବନି। ଏ ଆସ୍ତେ ଆସ୍ତେ ଆସ୍ତେ
ଆସ୍ତେ, ସେଠି ଗୋଡ଼ ଖସିଯିବ। ନେଉଟି ଦେବା, ନେଉଟି ଦେବା ନା?
ନାଇଁ, ଚାଲ ଏମିତି ଆପଣ ଚାଲ। ଏ ତାକୁ ନେଇକି ଗଲା, ତାକୁ ନେଇକି ଯା, ତାକୁ ନେଇକି ଯା, ତାକୁ ନେଇକି ଯା। ତାକୁ ଯା, ନେଇକି ଯା। ଗଛ ମୂଳୁ। ଏ ସାଇକେଲ କାଢ।
ଆପଣଙ୍କ ନାଁଟା?
ବଟକୃଷ୍ଣ ସାହୁ।
ଆଚ୍ଛା, ଆପଣ ତାଙ୍କର କ'ଣ ହେବେ?
ମଦନ ସାହୁ ମୋ ବଡ଼ବାପାଙ୍କ ଭାଇ। ସିଏ ଯାଇଥିଲେ ଆମର ଗାଁ ପୋଖରୀ, ଯେଉଁ ମହାଦେବ ପୋଖରୀ, ଗାଧୋଇବା ପାଇଁ ହେଲା। ଗାଧୋଇବା ଲେଟ୍ ହେଲା, ଆମେ ଜାଣିନୁ। ଗୋଟେ ଲୋକ ଗଲା ଗାଧୋଇବାକୁ, ଦେଖିଲା ତାଙ୍କ ଗୋଡ଼ରେ ବାଜିଲା। ସିଏ ଆସିକି କହିବାରୁ ଆମେ ଯାଇକି ତାକୁ ଆଣିକି ଆଇଲୁ ମେଡ଼ିକାଲ।
ମେଡ଼ିକାଲ ସେ କ'ଣ କହିଲେ?
ମେଡ଼ିକାଲ ଆଣିଲା ପରେ କହିଲେ ଡେଥ୍।
ପୋଲିସ କେସ୍ କରିଥିଲେ?
ହେଁ?
ପୋଲିସ କେସ୍ କରିଥିଲେ?
ପୋଲିସ ଯାଇଥିଲୁ ବାଘମାରି ଥାନାରେ। ଝିଅ ଯାଇଥିଲା ଆମର କହିବା ପାଇଁ, ତାଙ୍କ ଝିଅ ହେଲା। ସେ ଯାଇଥିଲେ କେତେ ଆମେ ଆଣିକି ଆଇଲୁ ଭାରି ବିକଳରେ। ଏଠୁ ଯେତେବେଳେ ଶୁଣିଲୁ, ସିଏ ଗଲେ ଏଫଆଇଆର୍ ଦେବା ପାଇଁ ଯେ ଡେଥ୍ ହେଇଯାଇଛନ୍ତି ବୋଲିକି ଆଉ।
ସେପଟଟା ବନ୍ଦ ହେଇଗଲାଣି 2 ବର୍ଷ, ବର୍ଷେ ଦେଢ଼ ବର୍ଷ।
ଆମେ ଆଇଥିଲୁ।